ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ ସାଙ୍ଗମାନେ। Welcome to Purnima village ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଠାକୁର ପୂଜା ସରିଗଲା। ଆମେ ଏବେ ପଖାଳ ଖାଇବୁ। ପଖାଳ ବାଢ଼ି ହେଇଛି। ପଖାଳ ପାଇଁ ଆଳୁ ସିଝା, ବାଇଗଣ ପୋଡ଼ା, ରସୁଣ, ପିଆଜ, ଲଙ୍କା, ସୋରିଷ ତେଲ, ଲୁଣ ଆଉ ନଡ଼ିଆ ଟିକେ ମୁଁ ପକେଇଛି। ନଡ଼ିଆ ଚକଟିକି ତା ଦେହରେ ମିଶେଇକି ଆମେ ଭାତ ଖାଇବୁ ପଖାଳ। ପଖାଳ ଖାଇବା ଏଥର ସାଙ୍ଗମାନେ। ଚକଟା ହେଇଗଲା। ମୁଁ ଆକୁ ତୋରାଣି ଦେଇକି ଟିକେ ପାଣି କରିବି।
ଆମର କ'ଣ କିଛି ବୁଝୁଛି, ମାଷ୍ଟର ଭାଗିଛି। ନାହିଁ, ଆଉ ଗଳୁନି ବି ପିଲାର କ'ଣ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଘରେ ପଖାଳ ଫଖାଳ ଖାଇକି କାମ ଛିଡ଼େଇକି ଆସିକି ଏଇଠି ବସିଛି ଗୁରୁମା ଘରେ। ଏଇଠି ଆସିକି ବିଶୁ ବାଡ଼ଉଛି ତାଙ୍କ ଶୁଆକୁ। ଶୁଆକୁ କାହିଁ ବାଡ଼ଉଛୁ? ଶୁଆ କ'ଣ ଦୁଷ୍ଟ ହେଉଛି? ଆଁ, କ'ଣ ଯେ କିଛି କହୁନୁ?
ଏଇ ବିଟୁକୁ ବାଡ଼େଇକି ଆଉ ଫଟୋ ମା ପରା କହୁନୁ ଟିକେ କଥା।
ବିଶୁକୁ କଥା ଏ ସେଇଟା ପାଟି ପୁରା ଅଛି ଗାଟା ଗା ଗା। ତୁ ଆମ ପିନୁ ସାଙ୍ଗରେ ସାଙ୍ଗ ହବୁ?
କଥା କହ, ନହେଲେ ମାକୁ ଗ୍ଲୁକୋଜ ଦେଇଦେବି।
ତମେ ସାଙ୍ଗ ହବ ଆମ ପିନୁ ସାଙ୍ଗରେ?
ମା କଣ?
ମୁଁ ତା ଜେଜେ କହିବ, ତମେ କହିବୁ ତାକୁ, ତୁ ତାକୁ କହିବୁ। ସିଏ ସମସ୍ତଙ୍କୁ ତମେ କହୁଛି, ତମେ ଶିଖିଲେ ତମେ କହିବ।
ଯାହା ଶିଖେଇବ।
ହଁ।
ମାଙ୍କ ସାଙ୍ଗେ।
ନାଇଁ, ସେ ଜମା କାହାକୁ ତୁ ତା କହିବନି, ସମସ୍ତେ ତମେ କହିବ।
ଦେଇଦେବି ମମିନା ମାକୁ। କଥା ହ। ମା କଣ ପଚାରୁଛନ୍ତି? ତାଙ୍କର ପିନୁ ଅଛି ସାଙ୍ଗ?
ଆମ ଘରେ ପିନୁ ଅଛି, ସାଙ୍ଗ ହବୁ? ଆଁ, ଦି ଜଣ ଯାକ ଅଙ୍ଗନବାଡ଼ି ସାଙ୍ଗ ହେଇ ପାଠ ପଢ଼ିବ ନା ଶିଶୁ ମନ୍ଦିର ଯିବ? ତାକୁ ତ ଜ୍ୱର ହେଇଛି।
ତାକୁ ଶିଶୁ, ମୁଁ ତ ଫୁଲ ଗୁନ୍ଥି, ମୁଁ ଯେମିତି ପାରିବି ସେମିତି ଗୁନ୍ଥିଲେ ବି କିଛି ମୁଁ
ଏ ବୋଉ, କଣ ମମି ତରକାରୀ କଣ?
ମୁଁ କଣ କରିବି କଣ?
ରାତିକି ତ ପୁଣି ରୋଷେଇ ହବ ଭାତ। କଣ କରିବେ ଏଇନା କହିଲେ?
ଆଉ
ମୁଁ ବା ସେଇ
ବିଶୁ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ।
ହାଇ କରିଦେ।
ହାଇ କରିଦେନୁ।
କରୁନି।
ଆମ ପିନୁ ଏମିତି ହାଇ କରିଦଉଛି।
ସେ ହାତରେ ହାଇ କର, ଡାହାଣ ହାତରେ।
ଏ ହାତରେ ହାଇ କରିଦେ।
ହାଇ କରିଦେ।
ହାଏ ସାଙ୍ଗମାନେ।
ସେ ତାଙ୍କ ଫଟୋ ଦେଖୁ ଦେଖୁ।
ସିଏ ଆମର କହିବ ହାଏ ସାଙ୍ଗମାନେ। କାଲି କହୁଛି ସାଙ୍ଗମାନେ, ମୁଁ ପିନୁ ଆଉ ସୁନା ପିଲା ନୁହଁ, ପିନୁ ଏଥର ଦୁଷ୍ଟ ପିଲା। ରାଗିଗଲା ପରା।
ସନ୍ଧ୍ୟା ଫୁଲ ସନ୍ଧ୍ୟା ବେଳେ ଅଛି, ସେ ଟୋକି ଗଲା ଦିଅ ଖେଳିବାକୁ, ବୁଝିଲ ଟିକେ ମା। ସେ ଗୋଟେ ପିଲା ଭଳିଆ ଡାକି ଦେଇକି ନେଇଗଲା ତାକୁ ଘରକୁ। ଯଦି ଘରକୁ ନେଇଗଲା, ଯାଇଲୁ ତାକୁ ନୁହେଁ ଡାକିକିରି ଅଜା ସିନ୍ଦୁର କଜଳ ଲଗେଇছে, ତାକୁ ନେଇକି ନୁହେଁ ଡାହା ମାରିଲା, ମାରିକିରି ରକ୍ତ ବହୁଛି।
ଆପଣଙ୍କ ଫୋନ କାହାର? ମୁଁ ଦେଖିକି ମୋ ମୁଣ୍ଡ ଖରାପ, ଭାଙ୍ଗିଦେଲା ନା କଣ?
ଯେ ସେ ମାରିକିରି ରକ୍ତ ବହୁଛି। ତା ପିଲାକୁ ଯେତେବେଳେ ଖୋଜେ, ଗଡ଼ିଆ ପୋଖରୀ ସବୁଆଡ଼େ ଖୋଜିଲା, ଖୋଜିକିରି ଯେତେବେଳେ ଆସିଲା, ସିଏ ସେଇଥିରୁ ବାହାରିକିରି କହିଲା, ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା?
ସେ କରୁ, ସେ କରୁ, ତଳପଟରୁ।
ଖୋଜିଲା ବେଳକୁ ମାମିନା ତତେ ମିଛ ମତେ ସତ। ମାଇଁ ହେରିକା କହିଲେ କି ଗଣ୍ଡଗୋଳ, କି ଇଏ, ସିଏ କ'ଣ କରିଛନ୍ତି? ହଁ।
କଣ ମୋ ଚମ୍ପଲ ଅଛି?
ଠିକ କେଉଁଠି କହିଲୁ? ମନ୍ଦିର ଭିତରକୁ ଯେତେବେଳେ ଆସିଲେ, ପୂଜାରୀ ଆସିଲା ଭୋଗ କରିବାକୁ, ତାକୁ ସେତେବେଳେ ତ ନଥିଲା ଲାଇଟ୍, ଇଏ ନଥିଲା, ଦୀପ ଲଗେଇ ଦେଲ, ତା ପାଟିରୁ ଖାଲି ରକ୍ତ ଧପ ଧପ ହେଇ ବହୁଛି। କ'ଣ ରକ୍ତ ବହୁଛି? ୟାକୁ ତାକୁ ଦେଖିଦେଇକିରି ପଛପଟିଆ ଦେଖିଲା ବେଳକୁ ସେ ପୁରା ପଡ଼ିଛି ଇଏ ହେଇକିରି।
ସେ ପିଲା ପଡ଼ିଛି।
ପିଲା ଚିପି ଦେଇଛି ପୁରା। ଆଉ କଣ, ତାକୁ ସେଇଠି ଗୋଟେ ଜାବଡ଼ା ଦେଇଛି, ତା ମୁହଁଟା ଏମିତି ଗଳେଇଛି ସେ। ଆଉ ଲାଷ୍ଟ କ'ଣ କରିବେ କହିଲ? କହିଲେ ୟାକୁ ଆଉ ପାରି ହେବନି, ଲୁହା ଶିକୁଳି ଅଣ୍ଟାରେ, ଦି ହାତରେ ମଣିନାଗ ଦୁର୍ଗା ପିନ୍ଧେଇଛନ୍ତି ହାତରେ ଇଏ।
ସେ କୋଉ ଠାକୁରାଣୀ?
ମଣିନାଗ ଦୁର୍ଗା।
ମଣିନାଗ ଦୁର୍ଗା।
ସେ ବି ଆସିଲେ ଦାଣ୍ଡକୁ, ସେ ଶିକୁଳି ବନ୍ଧା ହେଇଥିଲା, ସେ ଆସିଲେ। ସେ ଶିକୁଳି ହିଁ ବନ୍ଧା ହେଇଥିଲା, ସେ ଆସିଲେ। ତାଙ୍କର ସେ ଭୋଜି କରିଥିଲେ, ତାଙ୍କର ଡେକ୍ଚି ଟେକି ନେଇଗଲେ। ସେ ମୋ ଧନ, ମୁଁ କହିବିନି ଆମ।
ଦେଖନ୍ତୁ ସାଙ୍ଗମାନେ, ଆଜି ଖରାବେଳ ଖାଇବାରେ ଭାତ, ଡାଲି ଆଉ ମାଛ ବେସର। ଏଇଠି ଖାଉଛନ୍ତି, ମୋ ପାଇଁ ବାଢ଼ିଛି, ମୁଁ ଖାଉଛି, ଇଏ ଖାଉଛନ୍ତି। ତାଙ୍କ ଗାଁରେ ମାଜଣା ହଉଥିବ ସମସ୍ତେ ଘରେ ଘରେ କପଡ଼ାରେ ପାଳିଘର।
ଚାଉଳ ସରୁତଳ ଆଉ ଟିକେ ବସେଇଥାନ୍ତି ନା।
ବେସର ଆଉ ନଉନା।
ହଁ, ଏଇଠୁ ଅଛି।
ହଁ।
ଏଇଠୁ ନେବିନି।
ହଁ, ସେଇଥିରୁ ଖାଉନା। ହେ, ତମରି ପାଇଁ ବାଢ଼ିଛି।